ଜାଣି ଜାଣି ଆଉଟ୍ ହେଲେ ରିଷଭ ପନ୍ତ, ରାଗରେ ନିଆଁ ହେଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଦୁଃଖିତ ହେଲେ ସଞ୍ଜୁ ସାମସନ। ତେବେ ଫ୍ରେଣ୍ଡସ୍, ପନ୍ତ କାହିଁକି ଜାଣି ଜାଣି ଆଉଟ୍ ହେଲେ ଏବଂ ହାର୍ଦ୍ଦିକ କାହିଁକି ପନ୍ତକୁ ଧମକ ଦେଲେ ଆଉ ସଞ୍ଜୁ ସାମସନ କାହିଁକି ଦୁଃଖିତ ହେଲେ, ପୁରା ଖବର ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 192 ରନ୍ର ବିଶାଳ ସ୍କୋର କରିଥିଲା। ସୂର୍ଯ୍ୟକୁମାରଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ ଏହି ଲକ୍ଷ୍ୟ ହାସଲ କରିଛି। ହେଲେ ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ରିଷଭ ପନ୍ତ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ସେ ଏହି ଦ୍ୱିତୀୟ ଟି20 ମ୍ୟାଚ୍ରେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ସେ ଭୁଲ ସଟ୍ ଖେଳିବା ଚକ୍କରରେ ଆଉଟ୍ ହୋଇଯାଇଥିଲେ, ଯେଉଁଥିପାଇଁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ପନ୍ତ ଉପରେ ରାଗରେ ନିଆଁ ହୋଇଥିଲେ ଏବଂ ଗାଳି କରିବା ସହିତ ଧମକ ଦେଇଥିଲେ। ପନ୍ତ ମଧ୍ୟ ଆଉଟ୍ ହେବା ପରେ ଅନେକ ଦୁଃଖିତ ଥିଲେ। ପନ୍ତ ବାରମ୍ବାର ଫ୍ଲପ୍ ହେବା ପରେ ବି ତାଙ୍କୁ ଲଗାତାର ଭାବରେ ଟି20 ମ୍ୟାଚ୍ରେ ସୁଯୋଗ ଦିଆଯାଉଛି, କିନ୍ତୁ ଭଲ ପ୍ରଦର୍ଶନ କରୁଥିଲେ ବି ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଉନାହିଁ। ଏଥିପାଇଁ ଦୁଃଖିତ ଅଛନ୍ତି ସଞ୍ଜୁ ସାମସନ। ତ ଫ୍ରେଣ୍ଡ, ସଞ୍ଜୁ ସାମସନଙ୍କୁ ଟିମ୍ ମ୍ୟାନେଜମେଣ୍ଟ ସୁଯୋଗ ନ ଦେଇ ଠିକ୍ କରୁଛି ନା ଭୁଲ କରୁଛି, ଆମକୁ ଗୋଟିଏ କମେଣ୍ଟ କରି ଜଣାନ୍ତୁ।